ଲୋକତନ୍ତ୍ର ଭୋଟ ପରେ ଆରମ୍ଭ ହୁଏ ନାହିଁ। ଲୋକତନ୍ତ୍ର ଆରମ୍ଭ ହୁଏ ଭୋଟର ତାଲିକାରେ ଥିବା ଗୋଟିଏ ନାଁରୁ। ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତରେ ଭୋଟର ତାଲିକାରେ ସଠିକ୍ ଓ ଅପଡେଟ୍ ରଖିବା କେବଳ ଏକ ପ୍ରଶାସନିକ କାମ ନୁହେଁ, ବରଂ ଏହା ହେଉଛି ଏକ ଲୋକତାନ୍ତ୍ରିକ ଦାୟିତ୍ୱ। ଏହି ଦାୟିତ୍ୱକୁ ପୂରଣ କରିଥାଏ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ଅର୍ଥାତ୍ ଏସ୍ଆଇଆର୍। ଭାରତ ନିର୍ବାଚନ ଆୟୋଗ ଦ୍ୱାରା ପରିଚାଳିତ ଏସ୍ଆଇଆର୍ ଏକ ସମ୍ବିଧାନ ସମ୍ମତ ପ୍ରକ୍ରିୟା, ଯାହା ଭାରତୀୟ ସମ୍ବିଧାନର ଆର୍ଟିକିଲ 324 ଓ Representation of the People Act 1950 ଅନୁସାରେ ଏକ ସମ୍ପୂର୍ଣ୍ଣ ତୃଣମୂଳ ସ୍ତରର ପ୍ରକ୍ରିୟା, ଯାହାର ଲକ୍ଷ୍ୟ ଭୋଟର ତାଲିକାକୁ ବାସ୍ତବତା ଅନୁଯାୟୀ ତୃଣମୂଳ ସ୍ତରରେ ସଠିକ୍ କରିବା। ଏସ୍ଆଇଆର୍ ସମୟରେ ବିଏଲ୍ଓ ମାନେ ବୁଥ୍ ଲେଭେଲ ଅଫିସର ମାନେ ଘର ଘର ଯାଇ ନାଁ, ବୟସ, ଠିକଣା ଓ ଯୋଗ୍ୟତା ପ୍ରତ୍ୟେକ ବିବରଣୀ ଯାଞ୍ଚ କରନ୍ତି ଏବଂ ତାପରେ ଯୋଗ୍ୟ ନାଗରିକଙ୍କୁ ଭୋଟର ତାଲିକାରେ ଯୋଡ଼ାଯାଏ ଓ ନକଲି, ଏକାଧିକ ଥର ଥିବା ନାଁ, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରଙ୍କ ନାଁ କଟାଯାଏ। ଏହି ପ୍ରକ୍ରିୟା ସୁନିଶ୍ଚିତ କରେ ଗୋଟିଏ ବ୍ୟକ୍ତିର ଗୋଟିଏ ଭୋଟ। ସମୟ ସହିତ ଭୋଟର ତାଲିକାରେ ତ୍ରୁଟି ଆସିବା ସ୍ୱାଭାବିକ, କାରଣ ଲୋକ ସହର ବଦଳାନ୍ତି, ପରିବାର ବୃଦ୍ଧି ପାଏ ଓ ପ୍ରତିବର୍ଷ ନୂଆ ଯୁବ ଭୋଟର ଯୋଡ଼ି ହୁଅନ୍ତି। ସେଇଥିପାଇଁ ଏସ୍ଆଇଆର୍ ହେଉଛି ଲୋକତନ୍ତ୍ରର ଏକ ଅଡିଟ୍ ପ୍ରକ୍ରିୟା। ଯଦି ଏହା ଉପରେ ସଠିକ୍ ବିଚାର ନ ହୁଏ, ତେବେ ଏହା ଲୋକତନ୍ତ୍ରକୁ ଦୁର୍ବଳ କରିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସ୍ଆଇଆର୍ କାହାକୁ ବାହାରେ ରଖିବା ପାଇଁ ନୁହେଁ, ବରଂ ସଠିକ୍ ଭୋଟରଙ୍କୁ ଯୋଡ଼ିବାର ପ୍ରକ୍ରିୟା। ଯେମିତି ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ଯୁବକ, ଯୁବତୀ ଓ ଆନ୍ତଃରାଜ୍ୟ ପ୍ରବାସୀ ଭୋଟର ସମସ୍ତଙ୍କୁ ଏଥିରେ ସଠିକ୍ ଭାବେ ନିଜ ନାଁ ଲେଖାଇବାର ସୁଯୋଗ ମିଳେ। ଏସ୍ଆଇଆର୍ ମାଧ୍ୟମରେ ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ରରେ ସଠିକ୍ ଡାଟା ପରିଚାଳନା ଭବିଷ୍ୟତ ନିର୍ବାଚନକୁ ଅଧିକ ଶକ୍ତିଶାଳୀ କରୁଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କେବଳ ଏକ ପ୍ରକ୍ରିୟା ନୁହେଁ, ବରଂ ଲୋକତନ୍ତ୍ରର ଶୁଦ୍ଧିକରଣ ଅଭିଯାନ ଭାବେ ଦେଖୁଛନ୍ତି। କିନ୍ତୁ ଏହାକୁ ମଧ୍ୟ କଂଗ୍ରେସ ପାର୍ଟି ବିରୋଧ କରୁଛି ଆଉ ମୋଦି ସରକାରଙ୍କ ନକଲି ଭୋଟରଙ୍କ ପାଇଁ ଶୂନ୍ୟ ସହିଷ୍ଣୁତାକୁ କହୁଛି ଭୋଟ ଚୋରି। କଂଗ୍ରେସ ବିରୋଧ କରିବା ପଛରେ ବି ବଡ଼ କାହାଣୀ ଅଛି। ସେଇଟା ହେଉଛି, ବର୍ଷ ବର୍ଷ ଧରି କଂଗ୍ରେସ ନକଲି ଭୋଟର ଉପରେ ଯେଉଁ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲା, ଏସ୍ଆଇଆର୍ ସେହି ରାଜନୀତିକୁ ଆଜି ସବୁଠାରୁ ବଡ଼ ଆଘାତ ଦେଇଛି। ଏହି କାରଣରୁ କଂଗ୍ରେସ ଆଜି ଭୋଟ ଚୋରି ବୋଲି ଚିତ୍କାର କରି ଲୋକଙ୍କୁ ମିସଲିଡ୍ କରୁଛି, କାରଣ ଏସ୍ଆଇଆର୍ ଆସିଲେ ପାରଦର୍ଶିତା ବଢ଼ିବ ଓ ପାରଦର୍ଶିତା ବଢ଼ିଲେ କଂଗ୍ରେସ ହାରିବା ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ସ୍ପଷ୍ଟ କରୁଛି, ଭୋଟ ବ୍ୟାଙ୍କ ନୁହେଁ, ଦେଶ ପ୍ରଥମ ଏବଂ ଏସ୍ଆଇଆର୍ ହେଉଛି ସେହି ନୀତିର ଜୀବନ୍ତ ପ୍ରମାଣ। ତେବେ ଏସ୍ଆଇଆର୍କୁ ନେଇ ଆପଣ କ'ଣ ଭାବୁଛନ୍ତି? କମେଣ୍ଟରେ ନିଜ ମତାମତ ଦିଅନ୍ତୁ।